ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ଚାଲକମ୍ବା ଗ୍ରାମଦେବୀ ମନ୍ଦିର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ଗ୍ରାମରେ ଆଜିଠାରୁ ମା ଗ୍ରାମଦେବୀଙ୍କ ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହେଲା। ତେଣୁ ଗ୍ରାମର ବିଭିନ୍ନ ସମ୍ପ୍ରଦାୟର ଲୋକେ ମନ୍ଦିରକୁ ଆସି ସନ୍ଧ୍ୟା ଆଳତି ଦେଇ ପୂଜାର୍ଚ୍ଚନା କରିଛନ୍ତି। ଏହି ସମୟରେ ମାଙ୍କ ମନ୍ଦିର ଚାରିପାଖରେ ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗର ଆଲୋକମାଳାରେ ସାଜସଜ୍ଜା କରିଛନ୍ତି। ଏଥିପାଇଁ ଗ୍ରାମର ଲୋକମାନେ ନିଜ ଇଚ୍ଛା ଓ ଶକ୍ତି ମୁତାବକ ମନ୍ଦିରର ସମସ୍ତ ରୀତିନୀତି କାର୍ଯ୍ୟ ପାଇଁ ଦାନ ଧର୍ମ କରିଥାନ୍ତି। ଦୁର୍ଗାପୂଜା ଦିନ ଏଠାରେ ବହୁ ମାତ୍ରାରେ ଭିଡ଼ ଜମେ। ଲୋକେ ନିଜ ଗାଡ଼ି ମଟର ଆଣି ଧୂପ ଦୀପ ଜାଳି ବହୁ ଆନନ୍ଦରେ ଗାଡ଼ି ପୂଜା କରନ୍ତି। ଏହି ଦିନରେ ମାଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇ ନାରୀମାନେ ଉପବାସ ରହିଥାନ୍ତି ଓ ମନ୍ଦିରରେ 1 ଲକ୍ଷ ଦୀପ ଜାଳି ମା ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଡି ଲିରିସା। ଏଇଟା ଆମ ଚାଲକମ୍ବା, ଏଇଟା ଆମ ମନ୍ଦିର। ଆମେ ବହୁତ ବିଶ୍ୱାସ କରୁ ଆମ ମାଆକୁ, ଆଉ ଆମେ ଯାହା ବି ମାଗିଲେ ଆମ ମା ଆମର ସଫଳ କରନ୍ତି ଆମର ବିଶ୍ୱାସ ସବୁ। ଆଉ ଆମେ ବହୁତ ଦୂର ଦୂର ଭୁବନେଶ୍ୱରରୁ ମୁଁ ଆସିଛି। ଆମ ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଆସିଛି। ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି ଆମ ମନ୍ଦିରକୁ।
చలకంబ దేవశ ద్రాక్షాయణి మా తల్లి, సత్తుబైన తల్లి, మా నూకాలమ్మ తల్లి, మా గ్రామదేవత తల్లి, ఊరందరికీ మా ముత్యాలమ్మ తల్లి అందరికి ఊరందరూ రక్షిస్తుంది, కాపాడుతుంది. అఖండ జ్యోతులు చేయిస్తున్నాం. రవి మొత్తం పూనుకొని మొత్తం ఆడే చేయిస్తున్నాడు అనమాట. ఆడికి ఆ భగవంతుడు ధైర్యం ఇచ్చి, బలం ఇచ్చి, జ్ఞానం ఇచ్చి చేయించాలని మేము కోరుకున్నాం.
ଗୁଣପୁରରୁ ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।